ଅର୍ଥତତ୍ତ୍ୱ ଗ୍ରୁପ୍ ସିଏମଡି ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେଇଛି ଖୋର୍ଦ୍ଧା ପୁଲିସ। ଆଜି କଡ଼ା ସୁରକ୍ଷା ମଧ୍ୟରେ ପ୍ରଡକ୍ସନ ୱାରେଣ୍ଟ ବଳରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରୁ ଅଣାଯାଇ ଖୋର୍ଦ୍ଧା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ପ୍ରଦୀପଙ୍କୁ ଖୋର୍ଦ୍ଧା ସବ୍ ଜେଲକୁ ପଠାଇ ଦିଆଯାଇଛି। ଅର୍ଥତତ୍ତ୍ୱ ଗ୍ରୁପ୍ ଖୋର୍ଦ୍ଧାରେ ଶାଖା ଖୋଲି ଜମାକାରୀଙ୍କଠାରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଖୋର୍ଦ୍ଧା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୁଲିସ ପକ୍ଷରୁ ଖୋର୍ଦ୍ଧା ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଦୀପଙ୍କୁ ରିମାଣ୍ଡରେ ଆଣିବାକୁ ଅନୁମତି ମଗାଯାଇଥିଲା। ପ୍ରଦୀପ ପହଞ୍ଚିବା ପରେ କୋର୍ଟ ପରିସର ଜମାକାରୀ ଓ ଏଜେଣ୍ଟମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଅର୍ଥଦପ୍ତର ସିଏମଡି ପ୍ରଦୀପ ସେଠୀ ଖୋର୍ଦ୍ଧା କେସ୍ ସମ୍ପୃକ୍ତିରୁ ତାକୁ ଆମେ ରିମାଣ୍ଡ ରେ ଖୋର୍ଦ୍ଧା ପୋଲିସ ଆଣିଛି। କୋର୍ଟକୁ ଆମେ ପ୍ରେ କରିଛୁ ଆଉ ସେ ଏଲାଉ କରିଛନ୍ତି, ଟାଇମ୍ ଆମକୁ ଦେଇଛନ୍ତି ଆଉ ତାଙ୍କୁ ଆଣିଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ।
ଓଡ଼ିଶା ଜନମୋର୍ଚ୍ଚା ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଖବରକାଗଜ ଖବରର ସ୍ୱନକ୍ଷତ୍ର ଉତ୍ସବରେ ରାଜ୍ୟ ବିଜେପି ପ୍ରଭାରୀ ଚନ୍ଦନ ମିତ୍ର ଯୋଗ ଦେଇଥିବାରୁ ଏନେଇ କଥା ଆଗକୁ ବଢ଼ିଛି ବୋଲି ଆଲୋଚନା ହେଉଛି। ଦୁଇ ନେତାଙ୍କର କିଛି କିଛି ଟିପ୍ପଣୀ ମଧ୍ୟ ମେଣ୍ଟ ସମ୍ଭାବନାକୁ ବଢ଼ାଇ ଦେଇଛି।
कम से कम प्यारीमोहन महापात्र का जो मैंने देखा है, पिछले कई सालों से हम राज्यसभा में साथ बैठे होते हैं। I have always admired him for his guts. Very few people, after living a comfortable existence as a bureaucrat, can take the kind of plunge that he has taken into politics.
ଇଏ ହେଉଛି ବିଜେପି ରାଜ୍ୟ ପ୍ରଭାରୀ ଚନ୍ଦନ ମିତ୍ରଙ୍କ ବକ୍ତବ୍ୟ। ଦୈନିକ ଖବରକାଗଜ ଖବରର ସ୍ୱନକ୍ଷତ୍ର ଦିବସରେ ଯୋଗ ଦେଇଥିବା ବେଳେ ଚନ୍ଦନ ମିତ୍ର ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ୟାରୀବାବୁ ଜଣେ ସାହସୀ ବ୍ୟକ୍ତିତ୍ୱ ବୋଲି ଚନ୍ଦନ କହିଛନ୍ତି। ଏଥିରୁ ବୁଝାପଡ଼ିଛି, ଜନମୋର୍ଚ୍ଚା ଓ ବିଜେପି ଭିତରେ କଥା ବେଶ ଆଗକୁ ବଢ଼ିଗଲାଣି। ଚର୍ଚ୍ଚା ଆରମ୍ଭ ହୋଇଛି, ବୋଧହୁଏ ବିଜେପି ଓ ଜନମୋର୍ଚ୍ଚା ଭିତରେ ମେଣ୍ଟ ନେଇ ମୂଳଦୁଆ ପଡ଼ିଗଲା। ଏବେ ଦେଖିବା ଚନ୍ଦନ ମିତ୍ର କ'ଣ କହିଛନ୍ତି ମେଣ୍ଟ ବାବଦରେ।
वो जब बात करने का समय आएगा तो बात करेंगे। अब प्यारे बाबू ने क्या कहा है, मुझे जानकारी नहीं है, लेकिन ये उनकी इच्छा है तो हम आगे देखेंगे स्थिति कैसे बदलती है। मैं कोई ज्योतिषी नहीं हूं, इस पर आज मैं कोई टिप्पणी कर नहीं सकता। जो भी होगा, हमारे पार्टी के जो केंद्रीय नेतृत्व है वो हमारे राज्य नेतृत्व के साथ मिल बैठ के तय करेंगे।
ମେଣ୍ଟ କଥାକୁ ଚନ୍ଦନ ମିତ୍ର ଅସ୍ୱୀକାର କରିନାହାନ୍ତି। ଏପରିକି ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ମେଣ୍ଟ ପାଇଁ ଇଚ୍ଛା ରହିଛି ବୋଲି ବେଶ ସ୍ପଷ୍ଟ ଭାବେ କହିଛନ୍ତି ବିଜେପିର ଏହି ରାଜ୍ୟ ପ୍ରଭାରୀ। ଅପରପକ୍ଷେ ସାଂସଦ ପ୍ୟାରୀମୋହନ ମଧ୍ୟ ସିଗ୍ନାଲ ମିଳିଛି ବୋଲି କହିଛନ୍ତି।
ଚର୍ଚ୍ଚା ଆପଣମାନେ କରୁଛନ୍ତି, ଚର୍ଚ୍ଚା ମୋତେ ଯେତେବେଳେ ପଚାରିଛନ୍ତି ଯୋଉ କଥା, ମୁଁ ଆପଣମାନଙ୍କୁ କେବଳ ତଥ୍ୟ ଯାହା ତା ଦେଇଛି। All signals are positive.
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ରାଜ୍ୟ ବିଜେପି ନେତୃତ୍ୱ ଯାହା କହନ୍ତୁ ପଛେ, ପ୍ୟାରୀ ଓ ଚନ୍ଦନଙ୍କ ଯୋଡ଼ି ବେଶ ଜମିଗଲାଣି। 2009 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ନିବାସରୁ ଶିଶୁପାଳ ହୋଇ ଫେରିଥିବା ଚନ୍ଦନ ଏବେ ନବୀନଙ୍କ ଉପରେ ରିଭେଞ୍ଜ ନେବା ମୁଡ୍ରେ ଅଛନ୍ତି। ଅନ୍ୟପକ୍ଷରେ ପ୍ୟାରୀମୋହନ ମଧ୍ୟ ପ୍ରତିଶୋଧର ଅପେକ୍ଷାରେ। ଯେହେତୁ ଦୁଇ ଜଣଙ୍କର ଟାର୍ଗେଟ ହେଉଛନ୍ତି ନବୀନ, ତେଣୁ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।